ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପିସିଏମ କଲ୍ୟାଣ ମଣ୍ଡପଠାରେ ସଭାପତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ବିଶ୍ବାଳଙ୍କ ସଭାପତିତ୍ବରେ ବାମନଘାଟୀ ସାମ୍ବାଦିକ ସଂଘ ଆନୁକୂଲ୍ଯରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅନଶନ ମହାନ୍ତି, ମାନସ ମହାନ୍ତି, ରାଇରଙ୍ଗପୁର ସମ୍ବାଦ ଜିଲ୍ଲା ସାମ୍ବାଦିକ ତୁଷାରକାନ୍ତ ମହାନ୍ତ, ସାମ୍ବାଦିକ ମେଘନାଦ ସାହା, ଟିଭି ରିପୋର୍ଟର ସୁଜିତ ପଟ୍ଟନାୟକ ଓ ମଳୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପରେ ଅତିଥିଗଣ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାପତି ଶ୍ରୀ ବିଶ୍ବାଳ ସଭାପତିତ୍ବ ବକ୍ତବ୍ୟ ଦେବା ପରେ ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥିଗଣ ସାମ୍ବାଦିକ ସୁରକ୍ଷା ଆଇନ, ପେନସନ ଓ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହିତ ସାମ୍ବାଦିକମାନଙ୍କର ଜୀବନ, ଘରସଂସାର ଓ ସଂଘର୍ଷମୟ ଜୀବନଯାପନ ବିଷୟରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଣେ ସାମ୍ବାଦିକ ନିଜେ କଷ୍ଟରେ ରହି ଲୋକମାନଙ୍କର ଦୁଃଖକୁ ସମାଜର ଦୃଷ୍ଟି ଆକର୍ଷଣ କରିଥାଏ, କିନ୍ତୁ ତା ପାଇଁ ସମାଜ ଅବା ସରକାର ଦେଇଛି କ'ଣ? ଯେତେ ଯାହା ହେଲେ ବି ଜଣେ ସାମ୍ବାଦିକ ବୋଲି ନିଜକୁ ଗର୍ବ ମନେ କରାଯାଇଥାଏ। ସେ ଲୋକମାନଙ୍କ ସେବା କରିବାକୁ ତିଳେ ମାତ୍ରେ ହିଁ କୁଣ୍ଠାବୋଧ କରେ ନାହିଁ। ଉକ୍ତ ବୈଠକରେ ରାଇରଙ୍ଗପୁର ସହରର ଅନ୍ୟାନ୍ୟ ସାମ୍ବାଦିକ ପ୍ରଦୀପ ମହାନ୍ତ, ନିରୋଜ ସାହୁ, ଛୋଟରାୟ ମୁର୍ମୁ, ଶ୍ୟାମଳେନ୍ଦୁ ପରିଡ଼ା ଓ ଉତ୍ତମ ରାମ ପ୍ରମୁଖ ଯୋଗଦେଇ ନିଜର ପରିଚୟ ଓ ସଂଘର୍ଷମୟ ଜୀବନ ବିଷୟରେ ସଂକ୍ଷିପ୍ତ ବକ୍ତବ୍ୟ ଦେବା ସହିତ ସାମ୍ବାଦିକମାନଙ୍କ ଭିତରେ ବଡ଼ସାନ ରହିବା ଉଚିତ ନୁହେଁ ଅବା ଜଣେ ଅନ୍ୟ ଜଣଙ୍କ ସାମ୍ବାଦିକକୁ ଘୃଣା କରିବା ଉଚିତ ନୁହେଁ। ବାମନଘାଟୀ ଅଞ୍ଚଳରେ ସମସ୍ତେ ଭାଇ ଭଉଣୀ ହୋଇ କାମ କରିବା ଉଚିତ। ଉକ୍ତ ଅବସରରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ସମସ୍ତ ସାମ୍ବାଦିକ ଶୁଭେଚ୍ଛା ଜଣାଇଥିଲେ। ସେ ସାମ୍ବାଦିକମାନଙ୍କ ମହତ୍ୱପୂର୍ଣ୍ଣ କାମକୁ ପ୍ରଶଂସା କରିଥିଲେ। ପରିଶେଷରେ ସରକାରଙ୍କଠାରେ ସେମାନେ ଦାବି ରଖିଥିଲେ, ପେନସନ, ସାମାଜିକ ସୁରକ୍ଷା ଓ କଲ୍ୟାଣମୟ ଯୋଜନା କାର୍ଯ୍ୟକାରୀ ହୋଇନଥିବାରୁ କଳାବ୍ୟାଜ୍ ପରିଧାନ କରି ପ୍ରତିବାଦ କରାଯାଇଥିଲା। ଉକ୍ତ ସଭାରେ ଦୈନିକ ଆଶାର ସାମ୍ବାଦିକ ମେଘନାଦ ସାହା ସଭା ପରିଚାଳନା କରିଥିବା ବେଳେ ସଭାପତି ସଂଚାରର ସମ୍ପାଦକ ଅକ୍ଷୟ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।